ଚର୍ଚ୍ଚା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଏଡ୍ସ ହେଲେ ବାସନ୍ଦ କରିବା ଆଦୌ ଆବଶ୍ୟକ ନାହିଁ। କ୍ରମାଗତ ଭାବରେ ଜ୍ୱର ଲାଗି ରହୁଛି, ଲମ୍ବା ସମୟ ଧରି କାଶ ହୁଏ, ଗଳା ସଂକ୍ରମଣ ହୁଏ, କାଶ ହୁଏ, ବେଳେବେଳେ ଚର୍ମରେ ଲାଲ ପଡ଼ିଯିବା, ଲାଲ କାହିଁକି ପଡ଼ୁଛି ତାର କାରଣ ନ ଜଣା ପଡ଼ିବା ମଧ୍ୟ HIV ଏଡ୍ସର କାରଣ ହେଇପାରେ। ନମସ୍କାର, ମୁଁ ପ୍ରଫେସର ଚିରରଞ୍ଜନ, ରେଡ଼ିଏସନ୍ ଅଙ୍କୋଲୋଜି, ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ। ପ୍ରତିବର୍ଷ ଏହି ଦିନକୁ ୱାର୍ଲଡ ଏଡ୍ସ ଡେ ବା ବିଶ୍ୱ ଏଡ୍ସ ଦିବସ ଭାବରେ ପାଳନ କରାଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଡ୍ସ କାହିଁକି ହୁଏ, ପ୍ରାରମ୍ଭିକ ଲକ୍ଷଣ ସବୁ କ'ଣ ଏବଂ ଚିକିତ୍ସା କିପରି ହୋଇଥାଏ ଏବଂ ଚିକିତ୍ସା ପରବର୍ତ୍ତୀ କିପରି ଜୀବନଯାପନ କରିହେବ ତା ବିଷୟରେ ଏକ ଜନସଚେତନତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ଦିବସକୁ ପାଳନ କରାଯାଇଥାଏ। ତେବେ HIV AIDS କ'ଣ? ଏହା ଏକ ପ୍ରକାର ଭୂତାଣୁ ବା virus, human immuno deficiency virus, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଥାଏ ସେଇଟାକୁ ଧୀରେ ଧୀରେ ନଷ୍ଟ କରିଦେଇଥାଏ। ତେଣୁକରି ଆକ୍ରାନ୍ତ ରୋଗୀ ଖୁବ୍ ଶୀଘ୍ର ପାରିପାର୍ଶ୍ୱିକ ଇନଫେକ୍ସନ୍ ବା ସଂକ୍ରମଣର ଶିକାର ହୋଇଥାନ୍ତି ଏବଂ ସଂକ୍ରମଣ ତାଙ୍କ ଦେହରେ ଜଲ୍ଦି ଠିକ୍ ହୋଇନଥାଏ ବା ଭଲ ହୋଇନଥାଏ। ବାରମ୍ବାର ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ବା ବିଭିନ୍ନ ପ୍ରକାର ଔଷଧ ନେବା ସତ୍ତ୍ୱେ ମଧ୍ୟ ଏହି ସଂକ୍ରମଣ ଠିକ୍ ହୋଇନଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜୀବନ ନଷ୍ଟ ହୋଇଥାଏ ବା ବିଭିନ୍ନ ଅର୍ଗାନ ବା ବିଭିନ୍ନ ଅଙ୍ଗ ଧୀରେ ଧୀରେ କାମ କରିବା ବନ୍ଦ କରିଦେଇଥାଏ ଏବଂ ରୋଗୀ ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ରୋଗର ପ୍ରାରମ୍ଭିକ ଲକ୍ଷଣ ସବୁ କ'ଣ, ମାନେ ଦେହରେ କ'ଣ ପରିବର୍ତ୍ତନ ଦେଖାଗଲେ ଆମେମାନେ ଭାବିବା କି ଶରୀରରେ HIV infection ବା HIV ସଂକ୍ରମଣ ହୋଇଛି। ଯଦି ଶରୀରରେ ଲମ୍ବା ସମୟ ଧରି ଜ୍ୱର ହେଉଛି ଏବଂ ଜ୍ୱର ଭଲ ହେଉନି, ମାସେ, 2 ମାସ, 3 ମାସ ଧରିକି କଣ୍ଟିନ୍ୟୁଅସ୍ ମାନେ କ୍ରମାଗତ ଭାବରେ ଜ୍ୱର ଲାଗି ରହୁଛି, ଜ୍ୱର ଜମା ଭଲ ହେଉନି, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ଖାଇବା ସତ୍ତ୍ୱେ ମଧ୍ୟ ଜ୍ୱର ଭଲ ହେଉନି, ତେବେ HIV ପରୀକ୍ଷା କରାଇ ନେବା ଦରକାର। ବେଳେବେଳେ ଲମ୍ବା ସମୟ ଧରି କାଶ ହୁଏ, ଗଳା ସଂକ୍ରମଣ ହୁଏ, କାଶ ହୁଏ, କଥାରେ ର ମାନେ ଭଏସ୍ କ୍ୱାଲିଟି ଚେଞ୍ଜ ହେଇଯାଏ, ଭଏସ୍ ଟିକେ ଓଜନିଆ ଲାଗେ, ମ୍ୟାକ୍ସିଲାରୀ ସାଇନୋସାଇଟିସ୍ ମାନେ ନାକର ଯେଉଁ ପଛ ପାଖରେ ଯେଉଁ ହାଡ଼ ଅଛି ସେଇ ଭିତରେ ଇନଫେକ୍ସନ୍ ହୁଏ, କାନ ଭିତରେ ଇନଫେକ୍ସନ୍ ହୁଏ, ମାସେ 2 ମାସ ଆଣ୍ଟିବାୟୋଟିକ୍ ନେବା ସତ୍ତ୍ୱେ ମଧ୍ୟ ଭଲ ହୋଇନଥାଏ। ପେଟରେ ଇନଫେକ୍ସନ୍ ହୋଇ ବାରମ୍ବାର ତରଳ ଝାଡ଼ା ହୁଏ, 2 ମାସ, 3 ମାସ, 4 ମାସ ଧରିକି ତରଳ ଝାଡ଼ା ହୁଏ, ତରଳ ଝାଡ଼ା ହେବା ଯୋଗୁଁ ଶରୀରର ଓଜନ କମିଯାଏ କିମ୍ବା ପରିସ୍ରା ନଳୀରେ ବାରମ୍ବାର ଇନଫେକ୍ସନ୍ ହୁଏ। ତ ଏସବୁ କ୍ରମାଗତ ଭାବରେ ସଂକ୍ରମଣ ସୃଷ୍ଟି ହେବା HIV ଏଡ୍ସର ଏକ ପ୍ରାଥମିକ ଲକ୍ଷଣ ଅଟେ। ବେଳେବେଳେ ଏ ପ୍ରକାର ସିମ୍ପଟମ୍ ମାନେ ଲକ୍ଷଣ ଦେଖା ନ ଯାଇ ମଧ୍ୟ ଶରୀରର କୌଣସି ଅଙ୍ଗ ଯଦି ଫୁଲିଯିବା, ଆମେ ଯେଉଁ ଲିମ୍ଫ ନୋଡ଼ ବା କହୁ ବା ଲସିକା ଗ୍ରନ୍ଥି ଯେଉଁ କହୁ, ଯେମିତି ବେକ ମୂଳରେ ଥାଏ, କାଖ ମୂଳରେ ଥାଏ କିମ୍ବା ଜଙ୍ଘ ସନ୍ଧିରେ ଥାଏ, ତ ଏସବୁ ଯଦି ଲସିକା ଗ୍ରନ୍ଥି ଫୁଲିକି ରହେ ସେଥିରେ ଦରଜ ସୃଷ୍ଟି ହୁଏ ଏବଂ ଏହା କାହିଁକି ଫୁଲୁଛି ଯଦି ଠିକ୍ ଭାବରେ ଜଣା ନ ପଡ଼ିଥାଏ, ତେବେ ଏହା ମଧ୍ୟ ଏକ HIV ଏଡ୍ସର ଏକ କାରଣ ହେଇଥାଏ। ବେଳେବେଳେ ଚର୍ମରେ ଲାଲ ପଡ଼ିଯିବା, ଲାଲ କାହିଁକି ପଡ଼ୁଛି ତାର କାରଣ ନ ଜଣା ପଡ଼ିବା ମଧ୍ୟ HIV ଏଡ୍ସର କାରଣ ହେଇପାରେ। ତେବେ ଶ୍ରୋତାବନ୍ଧୁ, ଖୁସିର କଥା ଏହା କି 30-40 ବର୍ଷ ତଳେ HIV AIDS ପୃଥିବୀରେ ପ୍ରଥମ କରି ଜଣାପଡ଼ିଥିଲା, ବହୁତ ଲୋକ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ HIV AIDS ଏକ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିହେଉଥିବା ରୋଗ। ନିୟମିତ ଔଷଧ ସେବନ କଲେ ପ୍ରତି 3ରୁ 6 ମାସ ଥରେ ରକ୍ତ ପରୀକ୍ଷା କିମ୍ବା ବେଳେବେଳେ ଛାତିର ଏକ୍ସରେ ଏସବୁ ପରୀକ୍ଷା କରି ନିୟମିତ ଔଷଧ ସେବନ, କୌଣସି ଇଞ୍ଜେକ୍ସନ୍ ଦରକାର ନାହିଁ, ସିମ୍ପଲ୍ ଟ୍ୟାବଲେଟ୍, ଘରେ ବସିକି ଟ୍ୟାବଲେଟ୍ ଖାଇଲେ ମଧ୍ୟ ରୋଗ ଆରାମସେ ଠିକ୍ ହୋଇଥାଏ ଏବଂ 30ରୁ 40 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ଏକ ସମ୍ପୂର୍ଣ୍ଣ ସୁସ୍ଥ, ସୁନ୍ଦର ଓ ନିରୋଗ ଜୀବନଯାପନ କରିହୁଏ। ତେଣୁ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଏହା କହିବାକୁ ଚାହିଁବି କି HIV ଏଡ୍ସକୁ ଡରିବା ଆଉ ଆବଶ୍ୟକ ନାହିଁ। HIV AIDS ହେଲେ ଏହାର ସମ୍ପୂର୍ଣ୍ଣ ଚିକିତ୍ସା ସରକାରୀ କେନ୍ଦ୍ରମାନଙ୍କରେ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ଉପଲବ୍ଧ ଅଛି। କେବଳ ରୋଗୀମାନଙ୍କୁ ପ୍ରତି 3ରୁ 6 ମାସ କିମ୍ବା 4ରୁ 6 ମାସ ମଧ୍ୟରେ ଥରେ ଥରେ ଚିକିତ୍ସା କେନ୍ଦ୍ରକୁ ବା ହସ୍ପିଟାଲକୁ ଯାଇ ପରୀକ୍ଷା କରାଇ ନେଇ ଔଷଧ ଆଣିକି ଖାଇବା ଦରକାର। ତ ମୁଖ୍ୟ କାରଣ ହେଉଛି କି ଲୋକ କାହିଁକି ଡରିଯାଆନ୍ତି? କାରଣ ଜନସାଧାରଣରେ ଏକ ଭ୍ରାନ୍ତ ଧାରଣା ଅଛି କି HIV AIDS ହେଲେ ମୃତ୍ୟୁ ସୁନିଶ୍ଚିତ, ଏହାର କୌଣସି ଚିକିତ୍ସା ନାହିଁ। ତେବେ ଚର୍ଚ୍ଚା ସାମାଜିକ ଗଣମାଧ୍ୟମ ମାଧ୍ୟମରେ ମୁଁ ଏହା ଶ୍ରୋତାବନ୍ଧୁମାନଙ୍କୁ କହିବାକୁ ଚାହିଁବି କି ଏଡ୍ସ ହେଲେ ଡରିବାର କୌଣସି ଆବଶ୍ୟକ ନାହିଁ। ଉପଯୁକ୍ତ ଚିକିତ୍ସା ଯଦି ନେବେ, ଏହା ଏକ ସିମ୍ପଲ୍ ଚିକିତ୍ସା, ବହୁତ ସାଧାରଣ ଚିକିତ୍ସା, ଘରେ ବସି କେବଳ ଔଷଧ ଟ୍ୟାବଲେଟ୍ ଠିକ୍ ସମୟରେ ଖାଇବେ ତ ହେଲେ ରୋଗ ସମ୍ପୂର୍ଣ୍ଣ ଆୟତ୍ତାଧୀନ ରହିବ।
ରୋଗର କୌଣସି ଲକ୍ଷଣ ଜଣାପଡ଼ିବ ନାହିଁ, ରୋଗ ଯୋଗୁଁ କୌଣସି ଶରୀରରେ ଅସୁବିଧା ହେବ ନାହିଁ ଏବଂ 30-40 ବର୍ଷ ଆରାମସେ ଜୀବନଯାପନ କରିହେବ ଏବଂ ସାଧାରଣ ପରିବାରରେ ସାଧାରଣ ଲୋକମାନଙ୍କ ସାଙ୍ଗରେ ଜଣେ ମିଶିପାରିବ, ସାଧାରଣ ବାସନକୁସନରେ ଖାଇପାରିବ, ସାଧାରଣ ଘରେ ନର୍ମାଲ ରୁମ୍ରେ ରହିପାରିବ, ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିପାରିବ। କିଛି ଆଇସୋଲେଟ୍ ହେଇକି ରହିବା ବା ଦୂରେଇ ରହିବା ସେମିତି କିଛି ବି ଆବଶ୍ୟକ ନାହିଁ। କେବଳ ରକ୍ତ ଡୋନେଟ୍ କରିବା, ମାନେ ବ୍ଲଡ଼ ଡୋନେଟ୍ କରିବା କିମ୍ବା ଏସବୁ ଜିନିଷ, କିମ୍ବା ଛୁଆ ଜନ୍ମ କରିବା ଆଗରୁ କିଛିଟା ସଚେତନ ହେବା କିମ୍ବା ଡାକ୍ତରଙ୍କୁ ପଚାରି ବୁଝିବା, ଏଇ ଦୁଇ ତିନିଟି ଜିନିଷ ହିଁ କରିବା ଆବଶ୍ୟକ। ବାକି ତା ଛଡ଼ା ଏକ ସମ୍ପୂର୍ଣ୍ଣ ସୁସ୍ଥ, ସୁନ୍ଦର ଓ ସାଧାରଣ ଜୀବନଯାପନ କରିହେବ। ଚର୍ଚ୍ଚା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଏଡ୍ସ ହେଲେ ବାସନ୍ଦ କରିବା ଆଦୌ ଆବଶ୍ୟକ ନାହିଁ। ଜନସାଧାରଣ ସଚେତନ ହୁଅନ୍ତୁ, ଚର୍ଚ୍ଚା ନ୍ୟୁଜ୍ ଚ୍ୟାନେଲକୁ ଦେଖନ୍ତୁ, ସଚେତନ ହୁଅନ୍ତୁ ଏବଂ ଯଦି ଘରେ, ପରିବାରରେ କିମ୍ବା କର୍ମକ୍ଷେତ୍ରରେ ଆଖପାଖରେ କିଏ ଯଦି HIV AIDS ଆକ୍ରାନ୍ତ ହୋଇଛନ୍ତି, ତେବେ ଆଦୌ ଡରନ୍ତୁ ନାହିଁ। ତାଙ୍କୁ ପ୍ରୋତ୍ସାହିତ କରନ୍ତୁ, ତାଙ୍କୁ କୁହନ୍ତୁ କି ସରକାରୀ ହସ୍ପିଟାଲ ବା ଔଷଧ କେନ୍ଦ୍ରକୁ ଯିବେ, ସମ୍ପୂର୍ଣ୍ଣ ମାଗଣାରେ ଏହାର ଚିକିତ୍ସା ଔଷଧ ସବୁ ମିଳୁଛି। ଭଲସେ ପଚାରି ବୁଝିକି ରେଗୁଲାର, ମାନେ ଠିକ୍ ସମୟରେ ଠିକ୍ ଔଷଧ ଖାଇଲେ କିଛି ଅସୁବିଧା ହେବ ନାହିଁ। ଏହି ଔଷଧକୁ ଜେନେରାଲି ଆଣ୍ଟି ରିଟ୍ରୋଭାଇରାଲ ଥେରାପି ବା ART therapy ବୋଲି କୁହାଯାଏ। ପ୍ରାୟ ପ୍ରତି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହା ବିନା ମୂଲ୍ୟରେ ମିଳେ। କିଣିପାରିବେ, କିନ୍ତୁ ଯଦି ମାନନୀୟ ସରକାର ଯଦି ବିନା ମୂଲ୍ୟରେ ଗୋଟେ ସୁବିଧା ସୁଯୋଗ ଯଦି ସୃଷ୍ଟି କରିଛନ୍ତି, ଯଦି ଦେଉଛନ୍ତି, ତେବେ ନେଇପାରିବେ ଲୋକ। କାରଣ ବେଳେବେଳେ ଲୋକମାନେ କ'ଣ କରନ୍ତି ନା, ଔଷଧ ଖର୍ଚ୍ଚକୁ ଡରିଯାଇ ଔଷଧ ଖାଆନ୍ତି ନାହିଁ। ତେଣୁ ସରକାର ଏଇ ଜିନିଷକୁ ହୃଦୟଙ୍ଗମ କରି ବିନା ମୂଲ୍ୟରେ ବହୁତ ଉଚ୍ଚ ମାନର ଔଷଧ ଦେଉଛନ୍ତି। ସାଧାରଣତଃ ମାସେରୁ ଅଧିକା ସମୟ ଧରି ଲମ୍ବା ଜ୍ୱର ଯଦି ରହୁଛି କିମ୍ବା ନାକ କିମ୍ବା ଗଳା ସଂକ୍ରମଣ ରହୁଛି, ଛାତି ସଂକ୍ରମଣ ରହୁଛି, ବାରମ୍ବାର ଶୁଖିଲା କାଶ ହେଉଛି କିମ୍ବା ତରଳ ଝାଡ଼ା ହେଉଛି କିମ୍ବା ଲସିକା ଗ୍ରନ୍ଥି ବା ଲିମ୍ଫ ନୋଡ଼ ଯଦି ଫୁଲୁଛି, ଯାହାର କାହିଁକି ଫୁଲୁଛି ତା'ର କାରଣ ଯଦି ଜଣା ନ ପଡ଼ୁଛି, ତେବେ HIV ପରୀକ୍ଷା କରାଇ ନେବା ଦରକାର। ଏହା ଆଦୌ କଷ୍ଟକର ପରୀକ୍ଷା ନୁହେଁ। ସିମ୍ପଲ୍ ଅଳ୍ପ ଟିକେ ବ୍ଲଡ଼ ନେଇ, ମାନେ ହାତରୁ ବ୍ଲଡ଼ ନେଇ ସେଇଟା ପରୀକ୍ଷା କରାଯାଏ। ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହା ବିନା ମୂଲ୍ୟରେ ଏହି ପରୀକ୍ଷା କରାଯାଏ। ଗୋଟେ ଦିନ ଭିତରେ ରିପୋର୍ଟ ଆସେ। ତ ସେଥିପାଇଁ କିଛି ଡରିବା ଆବଶ୍ୟକ ନାହିଁ। ସଚେତନ ହୁଅନ୍ତୁ, ଉପଯୁକ୍ତ ଚିକିତ୍ସା କରାନ୍ତୁ ଏବଂ ସୁସ୍ଥ ସୁନ୍ଦର ଏକ ଅର୍ଥପୂର୍ଣ୍ଣ ଜୀବନଯାପନ କରନ୍ତୁ। ଆଜିର 1 ଡିସେମ୍ବର ୱାର୍ଲଡ ଏଡ୍ସ ଡେରେ ଜନସଚେତନତା ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେବି।